ଓମ୍ ନମଃ ଶିବାୟ। ଜୁହାର, ମୁଇଁ ମନୋଜ। ମହାଶିବରାତ୍ରି ଉଧେ ଆମର୍ ଗଏଁଠ୍ ଟିମ୍ ଆସିକିନା ପହଞ୍ଚିଛେ ପଶ୍ଚିମ ଓଡ଼ିଶାର ଗୁଟେ ପ୍ରସିଦ୍ଧ ଶୈବପୀଠ କୁଇଲିଗୁଗର ଠାନକେ। ତ ସବୁ ଶୈବପୀଠ ମାନକେ ତ ମହାଶିବରାତ୍ରି ବହୁତ ଧୁମଧାମ ସେ ମନା ଯାଉଛେ, ହେଲେ ଆଜ୍ ଆସୁନ୍ ବୋଲି ଦେଖମା ଆମର୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୁଇଲିଗଡ଼ ଜଳପ୍ରପାତ ଥାନେ, ଆର୍ ଦେଖମା ଇନେ କେନ୍ତା କିନା ଶିବରାତ୍ରି ମନଉଛନ୍ ଆର୍ ତାଙ୍କର୍ ସାଙ୍ଗେ ସାମିଲ ହେମା। ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବପୀଠ ହଉଛେ କୁଇଲିଗୁଗର। ମହାଶିବରାତ୍ରି ଆସିଲେ ଇନେ ହଜାର ହଜାର ଲୋକର ଭିଡ଼ ଦେଖବାର୍ କେ ମିଲସି। ଆମର ଅଞ୍ଚଳ ତଥା ଭିନ୍ନ ଭିନ୍ନ ରାଜ୍ୟର ଲୋକମାନେ ଆସିକରି ଦେବଙ୍କର ଦେବ ମହାଦେବଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ପ୍ରାକୃତିକ ସୁନ୍ଦରତାର ବି ମଜା ଉଠେଇଥିସନ୍। ପାହାଡ଼ ଉପରୁ ଝରଝର କରି ଝରି ଯାଉଥିବାର ଝରଣାର ଦୁରୁଷ୍ଟା ଯେନ୍ତା ସୁନ୍ଦର ଦିଖ୍ସି, ସତେ ତାର ଶବଦଟା ହେନ୍ତା ହିଁ ମିଠା ଲାଗ୍ସି, ସତେ ଯେନ୍ତା କୋଇଲି ରାନୀ ଗୀତ ଗାଉଛେ। କହେସନ୍ ଯେ ଶ୍ରଦ୍ଧାରେ ଡାକ ଦେଲେ ଦେବଙ୍କର ଦେବ ମହାଦେବ ସମକର ମନସ୍କାମନା ପୂରା କରିଥିସନ୍ ବୋଲି। ସେଥିର୍ ଲାଗି ତ ଛୋଟ ନୁ ବଡ଼ ସମସ୍ତେ ଇ ଠାନକେ ଆସିକରି ଇନର ଭକ୍ତିମୟ ପରିବେଶରେ ନିଜକେ ହଜେଇ ଦେଇଥିସନ୍। ସତେ ଇ ଜାଗାକେ ଯେ ଥରେ ଆସି ସେ କେଭେ ଭୁଲି ନାଇଁ ପାରେ, ଏନ୍ତା ସୁନ୍ଦର ଅଛେ ଇ ଐତିହାସିକ ଜାଗା କୁଇଲି ଗୁଗର।
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ ମିଳିଯିବା, ଇୟରିଙ୍ଗସ୍, ନୋଜ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ ହିଁ ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ଆପଣମାନେ ଦେଖିପାରୁଥିବେ କେନ୍ତା କନା ହଜାର ହଜାର ଭକ୍ତ ଆଜି ଚାଲି ଆସିଛନ୍ ଆମର୍ କୁଇଲିଗଡ଼ ଜଳପ୍ରପାତ ନିକେ। ହଜାର ହଜାର ଭକ୍ତଙ୍କର ଭିଡ଼ ଭିତରେ ଆଜି ଜାଗାରେ ଶିବରାତ୍ରି ଉତ୍ସବଟା ମନା ହଉଛେ। ଏ ଜାଗାରେ ଯଜ୍ଞ ହଉଛେ ଆର୍ ଛୋଟ ନମ୍ବର ସମସ୍ତେ ଆଜି ସାମିଲ ହେଇଛନ୍ ଏ ଜାଗାରେ, ଏ ଜାଗାର ଉପଭୋଗ କରବାର୍ ଲାଗି। ନିଆରା ଦୃଶ୍ୟ, ସୌନ୍ଦର୍ଯ୍ୟ ଦୃଶ୍ୟ ଆପଣମାନଙ୍କୁ ଆମେ ଆମର୍ ଗଏଁଠ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାଉଛୁଁ, କେନ୍ତା କିନା ଆଜି ମହାଶିବରାତ୍ରି ଜାଗର ଯାତ୍ରା ଦିନେ ସଜେଇ ହେଇଛେ ଆମର୍ କୁଇଲିଗଡ଼। ସେଥିର୍ଲାଗି ଲୋକଙ୍କର ଗହଳି ଆଉ ଟିକେ ବଢ଼ିଛି। ଶ୍ରାବଣ ମାସ ସମୟ ଆଉ କି ଶିବରାତ୍ରି, ସବୁବେଲେ ଯେତେବେଲେ ପ୍ରଭୁ ଭୋଲେନାଥଙ୍କର ପୂଜା କରାଯାଏସି, ସେତେବେଲେ ଭକ୍ତମାନଙ୍କର ଭିଡ଼ ଜମିଛି। ଆପଣମାନଙ୍କୁ ସିଧାସଳଖ ଓମ୍ ଦେଖାଉଛନ୍ କେନ୍ତା ହଜାର ହଜାର ଭକ୍ତଙ୍କର ଏ ଜାଗାରେ ଭିଡ଼ ଜମିଛେ। ତ ଆସୁନ୍ ଆମେ ବି ଯୋଡ଼ି ହେମା ତାଙ୍କ ସାଙ୍ଗେ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେମା ଆର୍ ପଛେକିନା ବୁଝମା, ଯେହେତୁ ଆଜି କୁଇଲିଗଡ଼ ଜଳପ୍ରପାତକେ ଆସିଛନ୍ ଶିବରାତ୍ରି ଉଧେ, କାଣା କହୁଛନ୍, କେନ୍ତା ତାଙ୍କର ଦର୍ଶନ ରହିଛି, ଆର୍ ପଛେକିନା ତାଙ୍କରନୁ ବୁଝମା।
ମୁଇଁ ଆପଣମାନଙ୍କର ବିବେକ। ତ ମୁଇଁ ଆଜକେ ଆସିଛେଁ କୁଇଲିଗଡ଼ ମନ୍ଦିର ଶିବରାତ୍ରି ଦେଖବାର୍ ଲାଗି। ତ ବହୁତ ଭଲ୍ ଲାଗଲା, ଭଗବାନର ଦର୍ଶନ କରବାର୍ ଲାଗି ଆସିଲି। ତ ମୋର୍ ବି ବ୍ଲଗ୍ ଆସ୍ବା, ମୋର୍ ମିନି ବ୍ଲଗ୍ ବନେଇଛେଁ ହେଲା, ବଡ଼ ବ୍ଲଗ୍ ତ ବନେଇ ନି ପାରିଲି, ମିନି ବ୍ଲଗ୍ ବନେଇଛେଁ। ଆଉ ଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବ ଆଉ ସପୋର୍ଟ ବି କରବ। ଆଉ କୁଇଲିଗଡ଼ ଯାହା ଯାହାକେ ବି ମନ ଲାଗ୍ସି ଆସ୍ବ ହେଲା, ଆଉ ଭଗବାନର ଦର୍ଶନ କରବାର୍ ଜରୁରୀ କୋସିସ୍ କରବ। ଆଉ ଏ ଜାଗାକେ ଆସିଲେ ଗୋଟେ ଅଲଗା ମେହସୁସ୍ ଲାଗ୍ସି, ଯେନ୍ତାକି ପୁରା ସବୁ କିଛି ଭୁଲିଯିବ। ମୁଇଁ ତ ସକାଳୁ କିଛି ନୁହେଁ ଖାଏ, ଫିର୍ ବି ମୋତେ ପୁରା ଭଲ୍ ଲାଗୁଛି, ପୁରା ଏଛେନ୍ ତକ୍ ଷ୍ଟ୍ରଙ୍ଗ ଅଛେ ନ ହେଲା।
ତ ଆପଣମାନେ ବି ସମସ୍ତେ ଯଦି କୋଇଲିଗଡ଼ ନାଇଁ ଦେଖି ନିହାତି ଥରେ ଆଇବେ ଆର୍ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଶୈବପୀଠ ରହିଛେ ସେଟା ନିହାତି ଭାବେ ଦେଖିକିନା ଯିବେ।
ପ୍ରଥମେ ମହାଶିବରାତ୍ରି ଉପଲକ୍ଷେ ଏ ଭକ୍ତମାନଙ୍କୁ ଆମର କୋଇଲିଗଡ଼ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରାଯାଉଛେ। ଏ ଲୋକ ଜନସମାଗମ କେ ଦେଖିଲେ ଆମର ଏ ପଶ୍ଚିମ ଓଡ଼ିଶାର ବଡ଼ ଶୈବପୀଠ କହିଲେ ଏଇଟା ଅତ୍ୟୁକ୍ତି ନୁହେଁ, ଯେନେ କି ହଜାର ହଜାର ଲକ୍ଷ ଲକ୍ଷ ଇଏ ଶ୍ରଦ୍ଧାଳୁମାନେ ଆସୁଛନ୍। କାହିଁ ଛତିଶଗଡ଼ନୁ ଧରିକିରି ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସବୁ ଅଞ୍ଚଳକୁ ଏଇଟା ମହା ଧୁମଧାମରେ ପାଳନ ହଉଛେ। ଆଉ ଇ ବର୍ଷ ପ୍ରତିବର୍ଷନୁ ଟପିଗଲା ଭଳିଆ ଜଣାପଡ଼ୁଛେ। ଏଇନା ପୋଲିସ ପ୍ରଶାସନ ତାଙ୍କର ସେବା ଦଉଛନ୍ ଠିକ୍, ଫରେଷ୍ଟ ବାଲା ଜନସଚେତନତା ଲାଗି ନିଆଁ କେନ୍ତା ଜଙ୍ଗଲରେ ନି ଲାଗବାର ସେଥିଲାଗି ଗୋଟେ ବି ପ୍ରୋଗ୍ରାମ କରୁଛନ୍। ତାପରେ ଇନ ଯେନ୍ କମିଟି ଅଛନ୍ ଆମର ବିକାଶ ପରିଷଦ କୋଇଲିଗୋଗର, ସେମାନେ ବି ବହୁତ ବଢ଼ିଆ ଭକ୍ତମାନଙ୍କୁ ସେବା ଦଉଛନ୍। ଆଉ ଯେନ୍ଟା ମନସ୍କାମନା ପୂର୍ଣ୍ଣ କରିଛନ୍ ଭକ୍ତମାନେ ଆସୁଛନ୍, ସେଟା ପୂରଣ ହେବାର୍ ଲାଗି ଇନେ ଆସିକିରି ଉଜାଗର ରହୁଛନ୍। ନାମ ଯଜ୍ଞ ମଧ୍ୟ ହଉଛେ, ବହୁତ ଧୁମଧାମରେ ଏଇ ଅଞ୍ଚଳଟି ଆମର ପାଳନ ହଉଛେ। ଏଣୁ ଆପଣ ଚ୍ୟାନେଲ୍ ବାଲେ ବି ଯେହେତୁ ଆମର ଅଞ୍ଚଳକେ ହେଇଛନ୍, ଗଏଁଠ୍ ଚ୍ୟାନେଲ୍କେ, ଆମର ପଶ୍ଚିମ ଓଡ଼ିଶାର ଗଏଁଠ୍ ଚ୍ୟାନେଲ୍ ଗୋଟେ ନାମୀ ଚ୍ୟାନେଲ୍, ସେଥିର୍ଲାଗି ଆମର ବିକାଶ ପରିଷଦ କୋଇଲିଗୋବର ତରଫରୁ, ଏ ଅଞ୍ଚଳ ତରଫରୁ, ଭକ୍ତମାନଙ୍କ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର, ଜୁହାର। ମୁଇଁ ବେଲପାହାଡ଼ ସମଡ଼ା ରହେ। ମୋର ନାଁ ବିଶ୍ୱନାଥ ମେହେର। ମୁଇଁ ଆଲୋକ ତ୍ରିପାଠୀ ଥିବି ଫିଲ୍ମ ଥିବି କାମ କରସିଁ। ଆଉ ଇନେ ବହୁତ ବରଷ ହେଲା ଆମେ ଛୁଆ ବେଲୁ ଦେଖି ଆଉଛୁଁ ଇନର୍ ଇ ମେଲାଟା, ଇ କାର୍ଯ୍ୟକ୍ରମଟା। ବଲାଙ୍ଗୀର, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେତ୍କି ଆଟାଚ୍ ହେଇକିରି ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛନ୍, ଆଜିର ଦିନେ ପ୍ରାୟ ପ୍ରାୟ ସେ ଡିଷ୍ଟ୍ରିକ୍ଟମାନଙ୍କୁ ଲୋକ ଏଇଠାନକେ ଆସୁଛନ୍, ଦେଖି ଆସୁଛନ୍। ଆମେ ଇନକ୍ୱାରି ବି କରୁଛୁଁ ଯେ ବାହାରନିଆ ଲୋକ ଆସିକିରି, ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଲୋକ ଆସିକିରି ଏଇଠାନେ ଦେଖି ଦୁଖାକିରି ଯାଉଛନ୍। ଆଉ ଏଇଟା ଗୋଟେ ବଡ଼ ଶୈବ ପୀଠ ଏ। କେନ୍ ଯୁଗୁ ଚାଲି ହେଇଛେ, ଆମର୍ ବାପାମାନେ ଆସୁଥିଲେ, ଏଛେନ୍ ଆମେ ଆସୁଛୁଁ, ଆମର୍ ଛୁଆମାନେ ଆସୁଛନ୍, ଏଇଟା ଲାଗୁ ରହେବା। ଆଉ ଟିକେ ଇନେ ଆଗଲି ଚାଲିକିରି ଯିମି ବୋଇଲେ ଭଲ୍ କରି ରାସ୍ତା ନି ଥାଇ, କିନ୍ତୁ ଆଜ୍ ଶିବ ବାବାର ଆଶୀର୍ବାଦନୁ ରୋଡ଼ ରାସ୍ତା ବଢ଼ିଆ ବନି ଯାଇଛେ।
ମହାଶିବରାତ୍ରି ଆସିଲେ ଇନେ ଗୋଟେ ସୁନ୍ଦର ମେଲାଟେ ବି ଲାଗିଥିସି, ଯେନ୍ ଜାଗାନେ କି ଲୋକମାନେ ନିଜର ମନପସନ୍ଦର ଜିନିଷ ଘିନାବିକା କରିଥିସନ୍। କିଏ ନିଜର ଜରୁରତର ଜିନିଷ ଘିନୁଛେ ତ ଆର୍ କିଏ ଛୁଆକର୍ ଲାଗି ଖେଳନା ଘିନୁଛେ, କିଏ ଘର ସଜାବାର ଜିନିଷ ଘିନୁଛେ ତ ଆର୍ କିଏ ଚଟପଟିଆ ଖାନା ଖାଉଛେ।
ମୁଇଁ ରମେଶ ଚନ୍ଦ୍ର ମେହେର, ବେଲପାହାଡ଼ ଆମର ଘରେ। ଆଉ ଅନେକ ବର୍ଷ ହେଲା ଏଇନା ଯାତ୍ରା ତ ହେଉଥିଲା, କିନ୍ତୁ ଯଜ୍ଞ ହେଉନଥିଲା। ଏ ବର୍ଷ ଏଇଟା ପ୍ରଥମ କରି ମହାମନ୍ତ୍ର ନାମ ଆମର ହେଇଛେ। ଆଉ ଆମର ଗୋପାଳଜୀ ମଠ ଆନୁକୂଲ୍ୟରେ ହେଉଛି ଏଇଟା, ଆମର ଯେନ୍ ଯଜ୍ଞଟା ମହାମନ୍ତ୍ର ନାମଟା ହେଉଛି।
ଆମର ମହାରାଜ ହଉଛନ୍ ଗୋପାଳଜୀ ମଠ ଝାରସୁଗୁଡ଼ାର ଦାମୋଦର ଦାସ ମହାରାଜ। ଆଉ କୋଇଲିଗଡ଼ ଧାମଟା ଅନେକ ବର୍ଷ ହେଲା, ଆମେ ତ ଛୁଆ ବେଲୁ ଦେଖୁଛୁ ଯେ ଏଇନେ କୋଇଲିଗଡ଼ରେ ଏଇନେ ତୀର୍ଥ ଭଳିଆ ହେଉଛି, ତୀର୍ଥସ୍ଥଳ ଏଇଟା। ଆଉ ଏଛେନକା ଯେହେତୁ ଆଉ ଜାକ ଜମକରେ ଯଜ୍ଞମାନେ ବି ହେଇ ବସଲାନ, ଆଉ ସବୁ ବେଲେ ବହୁତ ବହୁତ ଆନନ୍ଦ ଲାଗୁଛେ। ଆଉ ଏଥିର ଆନନ୍ଦ ବର୍ଣ୍ଣନା କରାଯାଇ ନି ପାରେ। ଅନେକ ଅନେକ ମାନେ ଶୁଭକାମନା ଦେଇକି ଜୟ ଶିବ ଶମ୍ଭୁ, ଜୟ ଶଙ୍କର ବାବା କି ଜୟ।
ଆପଣମାନଙ୍କୁ ଆମେ ଦେବଙ୍କର ଦେବ ମହାଦେବଙ୍କର ଦର୍ଶନ କରାବାର ସାଙ୍ଗେ ସାଙ୍ଗେ ଇନର୍ ପ୍ରାକୃତିକ ସୁନ୍ଦରତା ବି ଦେଖାଲୁ, ତାର ସାଙ୍ଗେ ସାଙ୍ଗେ ଆସିଥିବାର ଦୋକାନ ବଜାର ବି ଆପଣମାନଙ୍କୁ ବୁଲେଇଥିଲୁ। ତ ଆପଣ ବି ଯଦି କୋଇଲିଗଡ଼ ଆସିକରି ପ୍ରଭୁଙ୍କର ଦର୍ଶନ କରିଛନ୍, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆମର ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ଆମକୁ ସିଓର ବତାବେ। କ୍ୟାମେରା ପର୍ସନ ଓମଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।